ଶହୀଦ ମାଟି ପାପଡାହାଣ୍ଡିଠାରେ ଆଜି ଆମ ଦେଶ ଭାରତର ସ୍ୱାଧୀନତା ପାଇଁ ବ୍ରିଟିଶ ଗୁଳି ଖାଇ ନିଜ ଜୀବନକୁ ପ୍ରାଣବଳି ଦେଇ ଶହୀଦ ହୋଇଥିବା 19 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ସେମାନଙ୍କ ବଳିଦାନକୁ ମନେ ପକାଇ ଜିଲ୍ଲା ପ୍ରଶାସନ ତରଫରୁ ଶହୀଦ ସ୍ମୃତି ସ୍ତମ୍ଭଠାରେ ଶହୀଦଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ ସହ ତୁରୀ ନଦୀଠାରେ ତିଳତର୍ପଣ, ସର୍ବଧର୍ମ ପ୍ରାର୍ଥନା ସହିତ ଶହୀଦଙ୍କୁ ଆରକ୍ଷୀ ବାହିନୀ ତରଫରୁ ସାମରିକ ସମ୍ମାନ ପ୍ରଦାନ, ଶହୀଦଙ୍କ ଦାୟାଦକୁ ପ୍ରଶାସନ ତରଫରୁ ଉପଢୌକନ ଦେଇ ସମ୍ବର୍ଦ୍ଧନା ଓ ସମ୍ମାନିତ କରାଯାଇଥିଲା। ନବରଙ୍ଗପୁରଠାରୁ ଶ୍ରୀ ମୁନା ତ୍ରିପାଠୀଙ୍କ ନେତୃତ୍ୱରେ ଆଦିବାସୀ ସାଂସ୍କୃତିକ ସ୍ମୃତି କେନ୍ଦ୍ରର 41ତମ ଶହୀଦ ମଶାଲକୁ ସମ୍ମାନର ସହିତ ପ୍ରଜ୍ୱଳନ ଓ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ବ୍ଲକ ପ୍ରାଙ୍ଗଣରେ ଅନୁଷ୍ଠିତ ସଭାରେ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ଶହୀଦ ସ୍ମୃତି ଦିବସ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟଗଣ୍ୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ଶହୀଦ ସ୍ମୃତି ସଭାପତି ଶ୍ରୀ ମୁନା ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ସାଂସଦ ଶ୍ରୀ ବଳଭଦ୍ର ମାଝୀ, ଜିଲ୍ଲା ଯୋଜନା ବୋର୍ଡ ସଭାପତି ଶ୍ରୀ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ଶ୍ରୀ ନରସିଂହ ଭାତ୍ରା, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ହେମଲତା ମାଝୀ, ଉପାଧ୍ୟକ୍ଷ ଶ୍ରୀ ସୁଶାନ୍ତ କୁମାର ବେହେରା, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଭାପତି ଶ୍ରୀ ଲିଙ୍ଗରାଜ ଭାତ୍ରା, ସାଂସଦଙ୍କ ପ୍ରତିନିଧି ଶ୍ରୀ ସୋମନାଥ ପୂଜାରୀ, ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ, ପୂର୍ବତନ ବିଧାୟକ ଶ୍ରୀ ଭୁଜବଳ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ମଞ୍ଜୁବାଳା ମାଝୀ ଓ ଶ୍ରୀମତୀ ଭଗବତୀ ଭାତ୍ରା, ଜିଲ୍ଲା କଂଗ୍ରେସ ସଭାପତି ଡକ୍ଟର ଲିପିକା ମାଝୀ, ବିଜେପି ଜିଲ୍ଲା ସଭାପତି ଶ୍ରୀ କୁଞ୍ଜବିହାରୀ ଦାସ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ବିଡିଓ କପିଳଦେବ ସାହୁ, ତହସିଲଦାର ତପନ କୁମାର ନାୟକ, ଏସ୍ଡିପିଓ ସତ୍ୟଜିତ କଣ୍ଡେକଲ, ଥାନାଧିକାରୀ ଉମେଶ ଚନ୍ଦ୍ର ନାୟକ, ସିରାଜୁଦ୍ଦିନ ଅହମ୍ମଦ, ନରସିଂହ ତ୍ରିପାଠୀ, ନଗେନ୍ଦ୍ର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଦେଶ ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇ ଶହୀଦ ହୋଇଥିବା ପୁରୁଷଙ୍କ ସ୍ମୃତିଚାରଣ କରିଥିଲେ ଏବଂ ଶହୀଦଙ୍କ ପାଇଁ ପାପଡ଼ାହାଣ୍ଡି ମାଟି ଗର୍ବିତ ବୋଲି କହିଥିଲେ। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।